କୁହନ୍ତୁ ଏ ଆମ୍ବ ଗଛ ବାବଦରେ କିଛି।
ଆମ୍ବ ଗଛ ଆମେ ଆମ ବାପା ହେକା ମଲେଣି 140 ବର୍ଷ ହେବ। ଆମ ଗଛ ହେଲାଣି 80 ବର୍ଷ। ତା ତ ସମାନ 200 ବର୍ଷ ଆଗର ଗଛ ଇଏ, ଆଜିକାଲି ନୁହଁ।
ଆଚ୍ଛା, ତାହେଲେ ଏ 200 ବର୍ଷ ପୁରାତନର ଆମ୍ବ ଗଛ।
ହଁ, 200 ବର୍ଷ ପରେ ହେବ ଯେ କମ୍ ହେବନି।
ଏବେ ଚାଲନ୍ତୁ ସେଇ ପୁରାତନ ଗଛକୁ, ଯେଉଁ 200 ବର୍ଷ ତଳର ଆମ୍ବ ଗଛ, ଇଏ ସାନପଦରର ଶିବ ମନ୍ଦିର ନିକଟରେ ଗଛଟି ଅଛି। ତେବେ ଚାଲନ୍ତୁ ଦେଖିବା। ଅତି ସୁନ୍ଦର ବିରାଟକାୟ ଗଛ, ବହୁତ ଲମ୍ବା ଲମ୍ବା ଡାଳ। ଇଏ ହେଉଛି ସେଇ ଓଭରବ୍ରିଜ୍ ସାନପଦରର। ଆମେ ସେ ଉପରେ ଛିଡ଼ା ହେଇକି ମଧ୍ୟ ଦେଖିପାରିବା। ପାଖରେ ହେଇଠି ଶିବ ମନ୍ଦିର ଦେଖନ୍ତୁ। ପୂର୍ବ ବ୍ଲକରେ ତ ଆପଣ ଦେଖିଥିଲେ ଶିବ ମନ୍ଦିର, ତଥାପି ଆଉ ଥରେ ଦେଖିନିଅନ୍ତୁ ଏଇ ଶିବ ମନ୍ଦିର। ଆମ୍ବ ଗଛ ଆଗ ନା ଶିବ ମନ୍ଦିରଟି ଆଗ?
ଶିବ ମନ୍ଦିର, ଶିବ ମନ୍ଦିର ନଥିଲା, ଶିବ ଥିଲେ ଜଙ୍ଗଲ ଭିତରେ।
ଆଚ୍ଛା।
ତାପରେ ମନ୍ଦିର ହେଲା।
ହୁଁ।
ସେ ଗୋଟା ହୁଙ୍କା ଥିଲା, ସେ ହୁଙ୍କା ଭିତରେ ସେ ଥିଲେ, ଗୋଟେ ଭିତରେ ଲିଙ୍ଗ। ସେ ଜଣେ ଥିଲେ ଆମ ଗାଁରେ ବାବାମାନେ ଜେଜେମାନେ କହନ୍ତି, ଜଣେ ମାହାନ୍ତିକି ଥିଲେ, ସେ ଯାଆନ୍ତି ବାଙ୍କେଇ ତାରସଦଙ୍କୁ ଦର୍ଶନ କରି ଯାଆନ୍ତି।
ଆଚ୍ଛା।
ଯାଉ ଯାଉ ସେ ବାଙ୍କେଇ ନଦୀ ବଢ଼ିଲା, ସେ ସେଇଠି ଶୋଇଲେ।
ହୁଁ। ଆଚ୍ଛା।
ସେ ଶୋଇ ତାକୁ ହୁକୁମ ହେଲା ଯେ ଯା ହେ ଜଙ୍ଗଲ ଭିତରେ ମୁଁ ଦେଖିବୁ। ଆଇଲା ଆସିକି କାଳିଜାଇ ଆସିକି ସେ ନଦୀରେ ପଶିକିରି କ୍ଷୀର ତାକୁ ପ୍ରୟୋଗ କରୁଛି ଲିଙ୍ଗ ଉପରେ।
ଆଚ୍ଛା। ହଁ।
ସେଇଦିନଠୁ ଏଇଟା ଆସ୍ତେ ଆସ୍ତେ ହଉ ହଉ ବୈଜ୍ଞାନିକ ଯୁଗ ହେଲା, ଏଠୁ ଘର ଦ୍ୱାର କୋଠା ବାଡ଼ି ହେଲା। ଆଉ କ'ଣ, ନହେଲେ ସେ କୋଠା ନଥିଲେ, ସେ ଘୋର ଜଙ୍ଗଲ ଭିତରେ ଥିଲେ।
ଆଚ୍ଛା।
ସାପ ବଡ଼ ବଡ଼, ବାଘ ଭାଲୁ ବଡ଼ ବଡ଼ ସେ ଭିତରେ ଥିଲେ।
ଆଚ୍ଛା।
ଲୋକଙ୍କର ଆଧ୍ୟାତ୍ମିକ କି ନାହିଁ ନା, ଏବେ ଲୋକଙ୍କ ଆଧ୍ୟାତ୍ମିକ ହେଲା।
ହୁଁ।
ଆଉ।
ତାରେଶ୍ୱର ମନ୍ଦିର, ଇଏ ତାରେଶ୍ୱର ଶିବ ମନ୍ଦିର। ଆପଣ ଯେଉଁ ବ୍ଲକ ପୂର୍ବରୁ ଅଛି ତାରେଶ୍ୱର ଦେବଙ୍କ ଲାଗି ତାରଶ୍ୱର ଦେବ, ସେ ବ୍ଲକ ନିଶ୍ଚିତ ଭାବରେ ଦେଖିପାରିଲେ ଭଲ ହେବ। ଏ ଶିବ ମନ୍ଦିର ବାବଦରେ ଆପଣ ଡିଟେଲ୍ସ ଜାଣିପାରିବେ। ତେବେ ଦେଖନ୍ତୁ ସେଇ ପୁରାତନ ଆମ୍ବ ଗଛ। ଆଜିର ଏଇ ବ୍ଲଗ ଟିକେ ଆମେ ଏଇଠି ରଖିବା। ଓଁ ଶାନ୍ତି।